ବହୁତ ଦୁଃଖ ଖବର ହେଲା, କେମିତି କହିବି ଆପଣମାନଙ୍କୁ। କହି ବି ହେଉନି ହେଲା, ଆଉ ସହି ବି ହେଉନି। ମାନେ ମୋ ଲାଇଫ୍ରେ ବି ଏମିତି ଦିନ ଦେଖିବି ବୋଲି ମୁଁ ବିଲକୁଲ ବି ଭାବିନଥିଲି। ଆଉ ମୁଁ ୟୁଟ୍ୟୁବରେ ଆସିବିନି ବୋଧେ ଭାଇ। ମାନେ ଭିତରୁ ବହୁତ ଖରାପ ଲାଗୁଛି ହେଲା, କ'ଣ ହେଇଗଲା ମୋ ସାଙ୍ଗରେ ବର୍ତ୍ତମାନ, ମୁଁ କ'ଣ କରିବି? ମୋ ଲାଇଫ୍ରେ ମୁଁ କେବେ କାନ୍ଦିନି ଭାଇ ହେଲା। ଏତେ ବଡ଼ ବଡ଼ ପ୍ରୋବ୍ଲେମକୁ ମୁଁ ଫେସ୍ କରିକି ଆସିଛି, କେବେ ବି କାନ୍ଦିନି ହେଲା। ମୁଁ ଫାର୍ଷ୍ଟ ଟାଇମ୍ କାନ୍ଦୁଛି ଭାଇ, ମୁଁ ଫାର୍ଷ୍ଟ ଟାଇମ୍ କାନ୍ଦୁଛି ହେଲା। କ'ଣ ହେଇଗଲା ଭାଇ ମୋ ସାଙ୍ଗରେ? କ'ଣ କରିବି ମୁଁ ବର୍ତ୍ତମାନ? ମୋ ବାପା ମାଆଙ୍କୁ କ'ଣ କହିବି କ'ଣ ନାହିଁ କିଛି ବୁଝି ହେଉନି ହେଲା। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ବୋଲି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଲି ଭାଇ, ଆଉ ମୁଁ ୟୁଟ୍ୟୁବ୍ରେ ଆସିବିନି ହେଲା। ମୁଁ ପୁରା ବରବାଦ ହେଇଗଲି ଭାଇ, ମୁଁ ପୁରା ବରବାଦ ହେଇଗଲି ଭାଇ ହେଲା। ମୁଁ ବହୁତ ଖୁସିରେ କାମ କରୁଥିଲି, କ'ଣ ହେଇଗଲା ଭାଇ ମୁଁ ଜାଣିନି, ମୁଁ ଜାଣିନି କ'ଣ ହେଇଗଲା ଭାଇ। ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି ହେଲା, ମୁଁ ଆଉ ବୋଧେ କେବେ ୟୁଟ୍ୟୁବ୍ରେ ଆସିବିନି ଭାଇ। ମୋ ଲାଇଫ୍ରେ ବି ଏମିତି ହେବ ବୋଲି ମୁଁ କେବେ ଜାଣିନଥିଲି ହେଲା। ଆମ ଘର ଲୋକଙ୍କୁ ମୁଁ କେମିତି କ'ଣ କହିବି ନ କହିବି ମୁଁ ଜାଣିନାହିଁ ଭାଇ। ଏଇ ଭିଡ଼ିଓ ମୁଁ କ'ଣ ପାଇଁ ସୁଟ୍ କରୁଛି ନ ସୁଟ୍ କରୁଛି ମୁଁ ବି ଜାଣିନାହିଁ ଭାଇ। ବହୁତ ପ୍ରୋବ୍ଲେମ୍ ୟାର, ବହୁତ ପ୍ରୋବ୍ଲେମ୍ ହେଲା ଭାଇ। ଏଇଟା ମୋର ଲାଷ୍ଟ ଭିଡ଼ିଓ ବୋଧେ, ମୁଁ ଆଉ ୟୁଟ୍ୟୁବ୍ରେ କେବେ ଆସିବିନି ହେଲା।